ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ତ ଆଜି ତମମାନଙ୍କ ପାଇଁ ଦେଖ, ଏମ୍ଆଇଏଲ୍ ଓଡ଼ିଆର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଉପରେ, ଯେଉଁଟାକି 2 ମାର୍କ ହେଉ ବା 3 ମାର୍କ ହେଉ, ଏଇ ଯେଉଁ 2 mark, 3 mark selection type question ନେଇକି ଆସିଛି, ୟାର ପ୍ରଶ୍ନ ଉତ୍ତର ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଏବଂ ଏଇସବୁ ପ୍ରଶ୍ନ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ତେଣୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ନେଇକି ଆସିଛି, ଯେଉଁଟାକି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଉପରେ ଯେତିକି, ଯେଉଁଟାକି 2 ମାର୍କ ହେଉ ବା 3 ମାର୍କ ହେଉ, ଏଇସବୁ କ୍ୱେଶ୍ଚନ୍ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ, ଯେଉଁଟାକି ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଆଲୋଚନା କରିବା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ଯେଉଁ ଦେଖ ପିଲାମାନେ, ପ୍ରାବନ୍ଧିକ ହେଉଛନ୍ତି, ଦେଖ ପିଲାମାନେ, ଗୋଲକ ବିହାରୀ ଧଳ। ଆମେ ନିଶ୍ଚିତ ଭାବରେ ପ୍ରାବନ୍ଧିକଙ୍କର ନାଁ ମଧ୍ୟ ଜାଣିବା ଦରକାର, କାହିଁକିନା ସମ୍ୟକ ପରିଚୟ ଆମେ ନିଶ୍ଚିତ ଭାବରେ ଦେବା ଦରକାର। ତେଣୁ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି, କାହାକୁ ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ? ପିଲାମାନେ, 2 ମାର୍କ ବିଶିଷ୍ଟ ପ୍ରଶ୍ନ ହେଉ ବା 3 ମାର୍କ ବିଶିଷ୍ଟ ପ୍ରଶ୍ନ ହେଉ, ତୁମମାନେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଲେଖିପାରିବ। ଠିକ୍ ଅଛି? ଏଇ ଆନ୍ସର୍ଟି ତୁମମାନେ ଅତି ସହଜରେ ଲେଖିପାରିବ। ଠିକ୍ ଅଛି? ଦେଖ ପିଲାମାନେ, ତୁମମାନେ ପ୍ରବନ୍ଧର ନାମ ଲେଖିଦେବ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଏବଂ ପ୍ରାବନ୍ଧିକଙ୍କ ନାମ ହେଉଛି ଗୋଲକ ବିହାରୀ ଧଳ। ତ ପିଲାମାନେ, ପ୍ରଶ୍ନର ଉତ୍ତର ହେଉଛି, ଦେଖ, କାହାକୁ ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ? ପିଲାମାନେ, ଦେଖ ପିଲାମାନେ, ଶିକ୍ଷାକୁ ପ୍ରାଧାନ୍ୟ ନ ଦେବାରୁ କୌଣସି ଯୋଜନା ସଫଳ ହେବ ନାହିଁ। କ୍ଷୋଭର ସହିତ ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି ଯେ ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି, ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ତାକୁ ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ। ତ ପିଲାମାନେ ଦେଖ, ଆମେ ଯଦି ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବା ନାହିଁ, ଲୋକମାନେ ଯଦି ଶିକ୍ଷିତ ହେବେ ନାହିଁ, ତାହେଲେ ସରକାରଙ୍କ ଦ୍ୱାରା ଯେଉଁ ବିଭିନ୍ନ ଯୋଜନା କରାହେଉଛି ତାକୁ ଲୋକମାନେ ବୁଝିପାରିବେ ନାହିଁ ଏବଂ ସେଇଭଳି ବିଶେଷଜ୍ଞମାନଙ୍କର କଥାକୁ ଯଦି ଆମେ ନ ମାନିବା, ତାହେଲେ ଦେଶ ଉନ୍ନତି ହେବ ନାହିଁ ଏବଂ ସରକାରଙ୍କର ଯାହା ବି ଯୋଜନା ହେଉ, ଶିକ୍ଷା କ୍ଷେତ୍ର ହେଉ, ଆଗକୁ ଯିବ ନାହିଁ। ଠିକ୍ ଅଛି? ତେଣୁ ଶିକ୍ଷାର ଏଇ ଅଧୋଗତିକୁ ଯଦି ଆମେ ରଖିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ଅବସ୍ଥା ଶୋଚନୀୟ ହେବ। ଠିକ୍ ଅଛି? ବର୍ତ୍ତମାନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ଦେଖ ପିଲାମାନେ, ଏଇଭଳି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ପ୍ରାବନ୍ଧିକ ଗୋଲକ ବିହାରୀ ଧଳ କହିଛନ୍ତି ଯେ ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ଠିକ୍ ଅଛି? ତ ୟାକୁ ଆମେ ଭଲ ଭାବରେ ବୁଝିବା। ତ ସେଇ ସେମ୍ ଜିନିଷ ତୁମେମାନେ ଲେଖିବ, ପ୍ରବନ୍ଧ ଏବଂ ପ୍ରାବନ୍ଧିକଙ୍କର ନାଁ ଲେଖିଦେବ। ବର୍ତ୍ତମାନ ୟାର ଆନ୍ସର୍ ଆମେ ଲେଖିବା। ପିଲାମାନେ, ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଓ ପରୀକ୍ଷା ପଦ୍ଧତି ସନ୍ଦେହଜନକ ଅବସ୍ଥାରେ ରହିଛି। ଠିକ୍ ଅଛି? ଯିଏକି ଆମର ପ୍ରାବନ୍ଧିକଙ୍କର ମତ। କାରଣ ଯଦି ଆଜିକାଲି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। କାହିଁକିନା ଦେଖ, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, କିଛି ପରୀକ୍ଷା କ୍ଷେତ୍ରରେ ଦେଖାଯାଇଛି, ମାନେ ପିଲାମାନେ ଅଧିକ ସନ୍ତୋଷଜନକ ଫଳ ରଖୁଛନ୍ତି ବା ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି। ତ ପ୍ରାବନ୍ଧିକଙ୍କ ମତରେ ସେ କହୁଛନ୍ତି ଯେ ସେଇ ପ୍ରକାର ଫଳକୁ ବା ରେଜଲ୍ଟକୁ ଆମେ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ପିଲା ଖୁବ୍ ଭଲ କରିଛି ଶୁଣି ଆମେ ତାକୁ ସନ୍ଦେହ କରିବା ଆରମ୍ଭ କଲେ ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଦେଶର ସ୍ୱାଧୀନତା କିପରି ରହିପାରିବ ବୋଲି ପ୍ରାବନ୍ଧିକ ସୂଚନା ଦେଇଛନ୍ତି? ଦେଖ ପିଲାମାନେ, ଦେଶର ସ୍ୱାଧୀନତା କେମିତି ରହିବ? ଠିକ୍ ଅଛି? ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇ ଦେଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ଠିକ୍ ଅଛି? ଆମେ ଯଦି ନିରନ୍ନ, ଯେଉଁମାନେ ଅତି ମୂର୍ଖ ଲୋକ, ସେମାନଙ୍କୁ ଆମେ ଯଦି ଫୌଜ ପୋଷାକ ପିନ୍ଧେଇ ଦେଇକି ବର୍ଡ଼ର ସାଇଡ଼୍ରେ ଯଦି ଛିଡ଼ା କରାଇଦେବା, ତାହେଲେ ଆମ ଦେଶ ସୁରକ୍ଷିତ ରହିବ କି? ଆମ ଦେଶ ସ୍ୱାଧୀନତା ପାଇପାରିବ କି? ଆଦୌ ପାଇପାରିବ ନାହିଁ। ତେଣୁ ଯଦି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା ଏବଂ ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା, ତେବେ ଦେଶର ସ୍ୱାଧୀନତା ରହିପାରିବ ବୋଲି ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ସୂଚନା ଦେଇଛନ୍ତି। ଠିକ୍ ଅଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବର୍ତ୍ତମାନ ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡ଼ଙ୍କ ମତ କ'ଣ? ପିଲାମାନେ, ବର୍ତ୍ତମାନ ଯେଉଁ ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡ଼ରଙ୍କ ମତ କ'ଣ ରହିଛି? ପିଲାମାନେ, ସେଇ ସେମ୍ ଜିନିଷ, ପ୍ରବନ୍ଧ ଏବଂ ପ୍ରାବନ୍ଧିକଙ୍କର ନାମ ଲେଖିବ। ଦେଖ, ଆଉଟସାଇଡ଼ର ମତ କ'ଣ ରହିଛି ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାକୁ ନେଇକି? ଦେଖ, ବର୍ତ୍ତମାନ ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡ଼ରଙ୍କ ମତ ରହିଛି ଯେ କୌଣସି ବିଭାଗରେ ଭଲ ଛାତ୍ର ନଥିଲେ ମଧ୍ୟ ଅନେକ ଡିଲିଟ୍ ଡିଗ୍ରୀ ପାଉଛନ୍ତି।
ଏହାର ପ୍ରକୃଷ୍ଟ ପ୍ରମାଣ ଦେବାକୁ ଯାଇ ସେ MA in Bengali ଲେଖାରେ ପ୍ରଥମ ଶ୍ରେଣୀ ପାଇଥିବା ଲୋକ କିଭଳି ଡିଫିଲ୍ କରିବାକୁ ବାଧ୍ୟ ହୁଅନ୍ତି, ତାହା ସୂଚାଇ ଉପସ୍ଥାପନ କରିଛନ୍ତି। ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ ହେଉଛି ଏଇଟା। ତ ପିଲାମାନେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ, ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ ପିଲାମାନେ? ଠିକ୍ ଅଛି, ଦେଖ ପିଲାମାନେ, ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ ଚିଠି ଲେଖିଥିଲେ ଯେ ଭାରତ ସରକାର ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ଦେଖ ପିଲାମାନେ, ଆମ ଭାରତରେ ପୂର୍ବରୁ, ଏବେ ନୁହେଁ, ପୂର୍ବରୁ ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଉନଥିଲା ଏବଂ ସେଇ ଦୃଷ୍ଟିରୁ ଭାରତୀୟ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ବିଦେଶକୁ ଯାଆନ୍ତି ପାଠ ପଢ଼ିବା ପାଇଁ ଏବଂ ବିଦେଶରେ ପାଠ ପଢ଼ିବା ସହିତ ବିଦେଶରେ ଚାକିରି ମଧ୍ୟ କରନ୍ତି ଏବଂ ବିଦେଶକୁ ଉନ୍ନତ କରିବା ପାଇଁ ସେମାନେ ସହାୟକ ହୁଅନ୍ତି। କିନ୍ତୁ ଭାରତ ସରକାର ଏତେ ଅର୍ଥ ଦେଇପାରୁନାହାନ୍ତି ବିଶେଷଜ୍ଞମାନଙ୍କୁ, ଏତେ ଅର୍ଥ ଚାକିରିଆମାନଙ୍କୁ ଦେଇପାରୁନାହାନ୍ତି। ସେଇ ଦୃଷ୍ଟିରୁ ଭାରତ ସରକାର କହୁଛନ୍ତି ଯେ ଆମେରିକା ସରକାର ପରି ଭାରତ ସରକାର ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ମାନେ ଅତି ମାନେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ଯେଉଁ ଛାତ୍ରଛାତ୍ରୀମାନେ ବାହାରେ ପାଠ ପଢ଼ୁଛନ୍ତି, ସେମାନେ ପାଠ ପଢ଼ି ସାରି ନିଜ ଦେଶର ଉନ୍ନତି ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ଠିକ୍ ଅଛି, ନିଜର ଜ୍ଞାନକୌଶଳକୁ ନିଜ ଦେଶର ଉନ୍ନତି ପାଇଁ ଲଗାନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଦେଖ ପରବର୍ତ୍ତୀ ପ୍ରଶ୍ନ ଯେଉଁ ରହିଛି, ଆଗର ମେଟ୍ରିକୁଲେସନ୍ ପାସ୍ ଲୋକେ ଆଜିର ବିଏ ଛାତ୍ରଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖାଯାଏ ପିଲାମାନେ? ଆଗର ମେଟ୍ରିକୁଲେସନ୍ ପାସ୍ ଲୋକେ ଓ ଆଜିର ବିଏ ଛାତ୍ରଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖାଯାଏ ପିଲାମାନେ? ତ ସେଇ ସେମ୍ ଜିନିଷ ଆମେ କହିପାରିବା। ପ୍ରବନ୍ଧର ନାମ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଠିକ୍ ଅଛି, ଦେଖ ପିଲାମାନେ, ଡିଫରେନ୍ସ ମାନେ ଆଗରୁ ଯେଉଁ ମେଟ୍ରିକୁଲେସନ୍ ପାସ୍ ଆଉଟ୍ ହେଇଥିବା ଯେଉଁ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ଯେଉଁ ବିଏ ପାସ୍ ଆଉଟ୍ ହେଇଥିବା, ଆମେ ବିଏ ଅର୍ଥାତ୍ ବ୍ୟାଚଲର ଅଫ୍ ଆର୍ଟ୍ସ ବା +3 ଆମେ ବା ଗ୍ରାଜୁଏସନ୍ ବୋଲି କହୁଛୁ, ତ ଏଇ ଦୁଇ ପ୍ରକାର ଛାତ୍ର ଭିତରେ କ'ଣ ପାର୍ଥକ୍ୟ ରହିଛି? ଠିକ୍ ଅଛି, ଦେଖ, ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ଡିଫରେନ୍ସଟା କ'ଣ ରହିଛି ଦେଖ, ଆଗେ ମେଟ୍ରିକୁଲେସନ୍ ଅର୍ଥାତ୍ ଦଶମ ଶ୍ରେଣୀ ପାସ୍ କରି ଲୋକମାନେ ମାନେ ମାଜିଷ୍ଟ୍ରେଟ୍, ମାଜିଷ୍ଟ୍ରେଟ୍ କହିଲେ ଆମେ କଲେକ୍ଟରେଟ୍ ପୋଷ୍ଟକୁ ବୁଝିଥାଉ ବା କଲେକ୍ଟର ଯେଉଁଠି ରହିଥାନ୍ତି, ତ ସେଇ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥାନ୍ତି। ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ, ମାଟ୍ରିକ ପାଠ କୌଣସି ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ, ମେଟ୍ରିକୁଲେସନ୍ର ଭ୍ୟାଲୁ ବହୁତ କମିଯାଇଛି। ଆଜିର ବିଏ ଛାତ୍ରଟିକୁ ଚିଠିଟିଏ ଲେଖିବାକୁ କହିଲେ ଇଂରାଜୀରେ ଯାହିଁ ତାହିଁ ହୋଇଯିବ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି ହୋଇଥିବ। ଠିକ୍ ଅଛି, ତେଣୁ ବର୍ତ୍ତମାନ ନିଛକ କଥାଟାକୁ ଗୋଲକ ବିହାରୀ ଧଳ ଲେଖିଛନ୍ତି ଯେ ଆମର ଯେଉଁ ମାଟ୍ରିକୁଲେସନ୍ ଆଗରୁ ଯେଉଁ ପାସ୍ ଆଉଟ୍ ହେଇଥିବା ଯେଉଁ ଛାତ୍ରଛାତ୍ରୀମାନେ ଆଗରୁ ପାସ୍ ଆଉଟ୍ ହେଇକି ଥିଲେ, ତ ସେମାନେ ମାଜିଷ୍ଟ୍ରେଟ୍ କାମ ଅର୍ଥାତ୍ କଲେକ୍ଟର ଭଳି କାମକୁ ତୁଲେଇ ଦେଉଥିଲେ। କିନ୍ତୁ ଏବେ ଜଣେ +3 ପାସ୍ ଆଉଟ୍ ହେଇଥିବା ବା ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିବା ଯେଉଁ ଜଣେ ଛାତ୍ର, ସେ ନିଜ ମାତୃଭାଷାରେ ମଧ୍ୟ ଲେଖିପାରୁନାହିଁ ଏବଂ ଇଂରାଜୀରେ ଯଦି କୌଣସି ଚିଠି ଲେଖିବା ପାଇଁ କୁହାହେଉଛି, ତାହା ମଧ୍ୟ ସଠିକ୍ ଭାବରେ ହେଇପାରୁନାହିଁ। ଏ ହେଉଛି ପାର୍ଥକ୍ୟ ମ୍ୟାଟ୍ରିକୁଲେସନ୍ ଏବଂ ଆଜିର ଏଇ ବିଏ ପଢ଼ିଥିବା ଛାତ୍ର ମଧ୍ୟରେ ପାର୍ଥକ୍ୟ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ କାହିଁକି ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ? ଦେଖ, ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ କାହିଁକି ବ୍ୟକ୍ତିଗତ ଉତ୍ସାହ, ମାନେ ଭାରତୀୟ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନେ କୌଣସି କାମ କରିବା ପାଇଁ ଉତ୍ସାହିତ ହୁଅନ୍ତି ନାହିଁ କାହିଁକି? ୟାର ମେନ୍ ରିଜିନ୍ କ'ଣ? ଦେଖ, ସେମ୍ ଜିନିଷ ଆମର ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଲେଖିବ, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ, ଲେଖିବ ପିଲାମାନେ। କିନ୍ତୁ ୟାକୁ ବୁଝିବା ପାଇଁ ଯାଇକି ତୁମେ କ'ଣ ଲେଖିବ ପିଲାମାନେ? ଦେଖ, ବିଶେଷଜ୍ଞମାନଙ୍କୁ ଯଥାଯୋଗ୍ୟ ପ୍ରୋତ୍ସାହନ ଦିଆଯାଏ ନାହିଁ। ଆମର ଯେଉଁ ଭାରତରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କୁ ଉଚିତ ପ୍ରୋତ୍ସାହନ ଅର୍ଥାତ୍ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଆମେ ଆୱାର୍ଡ଼ କଥା କୁହାଯାଉ ବା ଅର୍ଥରାଶି କୁହାଯାଉ, ତ ଏସବୁ ସେମାନଙ୍କୁ ଦିଆଯାଏ ନାହିଁ, ଯାହାଫଳରେ ସେମାନେ ନିରୁତ୍ସାହିତ ହେଇକି ରୁହନ୍ତି। ଠିକ୍ ଅଛି, 15 ବର୍ଷ କାଳ, 15 ବର୍ଷ କାର୍ଯ୍ୟ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠିବା ପାଇଁ ସେମାନଙ୍କୁ ସୁଯୋଗ ମିଳେ ନା। ଦେଖ, ଆମର ବିଶେଷଜ୍ଞମାନଙ୍କର ଯେମିତି ଆମର ପ୍ରମୋସନ୍ ଅଛି, 10 ବର୍ଷ କାମ କଲେ ଜଣେ ଚାକିରିଆଙ୍କର ପ୍ରମୋସନ୍ ହେଉଛି, ସେଇଭଳି ବିଶେଷଜ୍ଞମାନଙ୍କ କଥା ଯଦି ଆମେ ଆଗରୁ କହିବା ଯେ ଯେ 15 ବର୍ଷ କାର୍ଯ୍ୟ କଲେ ମଧ୍ୟ ତାଙ୍କର ଯେଉଁ ପ୍ରମୋସନ୍ ବା ପାହାଚ ଚଢ଼ିବା କଥା, ପ୍ରଥମ ପାହାଚରୁ ଯେଉଁ ଦ୍ୱିତୀୟ ପାହାଚକୁ ଯିବା କଥା, ତାହା ହେଇପାରେ ନାହିଁ। ଠିକ୍ ଅଛି। ତେଣୁ ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନଥାଏ। ତ ଏଇ ଦୃଷ୍ଟିରୁ ବିଶେଷଜ୍ଞମାନଙ୍କର କୌଣସି କାର୍ଯ୍ୟରେ ମାନେ ମନୋନିବେଶ କରିବା ବା କୌଣସି କାର୍ଯ୍ୟକୁ ଉତ୍ସାହର ସହିତ କାର୍ଯ୍ୟ କରିବା ପାଇଁ ବ୍ୟକ୍ତିଗତ ସ୍ତରରେ ତାଙ୍କର ଉତ୍ସାହ ନଥାଏ। ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? Very very most important question. ଦେଖ, କ'ଣ କଲେ ଶିକ୍ଷା ଏବଂ ଯୋଜନା ମଧ୍ୟରେ ସମନ୍ୱୟ ମାନେ କୋଅର୍ଡ଼ିନେଟ୍ ରହିପାରିବ ବା ଯେଉଁଟାକି ବାଲାନ୍ସ ରହିପାରିବ। ଠିକ୍ ଅଛି। ଦେଖ, ଆମେ ତ ଜାଣିଛୁ ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଏବଂ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଏତିକି ଲେଖିଦେବ। ତାର ଆନ୍ସର୍ ଦେଖ, ଆଜିକାଲିର ଏ ଯୁଗ ହେଉଛି ଯୋଜନାର ଯୁଗ। ଦେଖ, ନିଶ୍ଚିତ ଭାବରେ ଆମେ କହିପାରିବା ଯୋଜନା ପରେ ଯୋଜନା ହେଇ ଚାଲିଛି। ଏଇ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଆମେ ଯୋଜନାକୁ ପକାଇ ରଖିଲେ ବହୁତ ପଛରେ ପଡ଼ିଯିବାକୁ ହେବ। ଦେଖ, ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ, ଗୋଲକ ବିହାରୀ ଧଳ କହୁଛନ୍ତି ଯେ ଆମେ ଯୋଜନାକୁ ବୁଝିବା ପାଇଁ ହେଲେ ଆମକୁ ପାଠ ପଢ଼ିବା ଦରକାର, ଆମେ ଶିକ୍ଷିତ ହେବା ଦରକାର, ତେବେ ଯାଇ ସିନା ଯୋଜନାକୁ ବୁଝିବା। କିନ୍ତୁ ସେଇ ଦୃଷ୍ଟିରୁ ଯଦି କହିବା, ଯଦି ସମସ୍ତେ ପାଠ ପଢ଼ି ସାରିବେ ଏବଂ ସେଇ ଯୋଜନା ପରେ ଯୋଜନା ତିଆରି ହେଇ ଚାଲିଥିବ, ତ ଯୋଜନା ଆଗେଇ ଯିବ କିନ୍ତୁ ପାଠ ପଛେଇ ଯିବ, ଆମର ବାଲାନ୍ସ ରହିବ ନାହିଁ। ତେଣୁ ଏଠି କ'ଣ କୁହାଯାଇଛି ନା ଆମେ ଯୋଜନାକୁ ପକାଇ ରଖିଲେ ବହୁତ ପଛରେ ପଡ଼ିଯିବାକୁ ହେବ। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ କ'ଣ ରହିବ ନା ସମନ୍ୱୟ ରହିପାରିବ। ଠିକ୍ ଅଛି। ତ ଏ ହେଲା ପିଲାମାନେ ତମମାନଙ୍କର ଯେଉଁଟାକି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଉପରେ ଯେଉଁଟାକି 2 ମାର୍କ 3 ମାର୍କ ବିଶିଷ୍ଟ ସିଲେକ୍ସନ୍ କ୍ୱେଶ୍ଚେନ୍। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସେୟାର କରିଦିଅ ପିଲାମାନେ। ଠିକ୍ ଅଛି। ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଏଇଭଳି ଅପଡ଼େଟ୍ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିବି। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରହୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.